ନମସ୍କାର, ଆଜିର କଟୁକଟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଆଜିର କଟୁକଟ କାର୍ଯ୍ୟକ୍ରମରେ ଅତିଥି ଅଛନ୍ତି ରାୟଗଡ଼ା ଜିଲ୍ଲାର ସଭାପତି, ବିଜେପି ନେତା ଶ୍ରୀଯୁକ୍ତ ଶିବଶଙ୍କର ଉଲାକା ମହୋଦୟ। ଶିବବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନିର୍ବାଚନ ମୁଣ୍ଡ ଉପରେ ପାଖେଇ ଆସିଲାଣି, ବିଜେପି କେତେ ଦୂର ପ୍ରସ୍ତୁତ ରାୟଗଡ଼ା ଜିଲ୍ଲାରେ ନିର୍ବାଚନକୁ ସାମ୍ନା କରିବା ପାଇଁ?
ଦେଖନ୍ତୁ, ନିର୍ବାଚନର କଥା ନୁହଁ, ବିଜେପି 2014ରେ ଯେଉଁଭଳି ଭାବରେ ମାହୋଲ ଥିଲା, ସେଇଠୁ ଯେଉଁ ଚିତ ଖାଇଲା ପରେ ବିଜେପି ସେଦିନଠୁ ଆରମ୍ଭ କରିକି ଲଗାତାର ଭାବେ ଆଜି ଯାଏଁ ଲଗାତାର ଭାବେ ସାଂଗଠନିକ କାର୍ଯ୍ୟକ୍ରମରେ ଜୋରଦାର ପ୍ରୟାସ କରିଛି ସଂଗଠନକୁ ବଢ଼ାଇବା ପାଇଁ, ଯାହାର ଫଳ ଆପଣ ଗତ ପଞ୍ଚାୟତ ନିର୍ବାଚନରେ ଦେଖିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଦୋମୁଖୀ ଲଢ଼େଇ ପ୍ରତ୍ୟେକ ଜାଗାରେ ଦେଖିବାକୁ ମିଳିଥିଲା। ବିଜେପିର ସଂଗଠନ ନିଶ୍ଚିତ ଭାବରେ ଉନ୍ନତି କରିଛି ଏବଂ ବଢ଼ିଛି। ଖାଲି ସମଗ୍ର ଓଡ଼ିଶା କଥା ମୁଁ କହିବି ନାହିଁ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ବଢ଼ିଛି। ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ପରିଷଦ କେବେ ହେଲେ ମଧ୍ୟ ଆସିନଥିଲା, ଆଜି ଚାରି ଚାରିଟା ସିଟ୍ ଆସିଛି। ଆମେ ବ୍ଲକ ଚେୟାରମ୍ୟାନ୍ ମଧ୍ୟ କରିପାରିଛୁ, ସରପଞ୍ଚ ସମିତି ମଧ୍ୟ କରିପାରିଛୁ। ନିଶ୍ଚିତ ଭାବରେ କହିବି ସଂଗଠନର ସ୍ଥିତି ଆଗ ଅପେକ୍ଷା ବହୁତ ସୁଧୁରିଛି। ବିଶେଷ କରିକି 2014 ପରେ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ତାଙ୍କର ଲୋକପ୍ରିୟତା, ତାଙ୍କ ଲୋକ ଆଭିମୁଖୀ ଯୋଜନା, ବିଶେଷ କରିକି ଆମର ଦୁଇ କେନ୍ଦ୍ର ମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀଯୁକ୍ତ ଜୁଏଲ ଓରାମଙ୍କର ଯେଉଁଭଳି ଭାବରେ ଲୋକ ଆଭିମୁଖୀ କାର୍ଯ୍ୟକ୍ରମ ଏବଂ ଗରିବ ମହିଳାମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ଦଳିତମାନଙ୍କ ପାଇଁ ଯେଉଁଭଳି ଭାବରେ ସେ ପ୍ରୋଗ୍ରାମ ନେଇକି ଆସିଛନ୍ତି ଗତ 4.5 ବର୍ଷ ହେଲାଣି, ନିଶ୍ଚିତ ଭାବରେ ଲୋକମାନଙ୍କର ଗୋଟେ ଭରସା, ବିଶ୍ୱାସ, ଆସ୍ଥା ବିଜେପି ପ୍ରତି ଆସିଛି ଏବଂ ଯାହାର ପରିଣାମ ଆପଣ ବର୍ତ୍ତମାନ ଦେଖୁଛନ୍ତି। ଆଗାମୀ ନିର୍ବାଚନରେ ମଧ୍ୟ ତାର ଫଳାଫଳ ଆପଣ ସ୍ପଷ୍ଟ ଭାବେ ଜାଣିପାରିବେ।
2014 ନିର୍ବାଚନ ପରେ ଆପଣ ବ୍ୟାପକ ଭାବେ କାମ କରିଛନ୍ତି, ବିଭିନ୍ନ ସ୍ଥାନରେ ବିଜେପି ବହୁତ ଅଧିକ ଆଗ୍ରେସିଭ ଭାବେ କାମ କରିଛି। କିନ୍ତୁ 2014 ନିର୍ବାଚନ ଫଳାଫଳ ଯଦି ଦେଖିବେ, ତାହେଲେ ରାୟଗଡ଼ା ଜିଲ୍ଲାର ଯେଉଁ ତିନୋଟି ପ୍ରମୁଖ ନିର୍ବାଚନ ମଣ୍ଡଳୀ ରହିଛି, ବିଷମକଟକ କଥା କୁହନ୍ତୁ, ଗୁଣପୁର କଥା କୁହନ୍ତୁ, ରାୟଗଡ଼ା ନିର୍ବାଚନ ମଣ୍ଡଳ କଥା କୁହନ୍ତୁ, ସବୁଠି ବିଜୁ ଜନତା ଦଳର ମାନେ ବିଧାୟକ ରହିଛନ୍ତି। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେପି ସେ ତିନିଟି ନିର୍ବାଚନ ମଣ୍ଡଳୀରେ କେତେ ଦୂର ସାମ୍ନା କରିପାରିବ ଭାବୁଛନ୍ତି?
ଦେଖନ୍ତୁ, 2014 କଥା ମୁଁ ଯଦି ଆପଣଙ୍କୁ କହିବି, ନିଶ୍ଚିତ ଭାବେ ବିଜୁ ଜନତା ଦଳର ତିନିଟି ତକ ବିଧାୟକ ସିଟ୍ ଜିତିଥିଲେ, ସେଥିରେ ସକ୍ଷମ ହେଇଥିଲେ। ତ ସମହାଉ ସେଟା ବହୁତ ଗୁଡ଼ାକ ଇଣ୍ଟରନାଲ ଜିନିଷ ଅଛି, ଯୋଉଟାକି ସମସ୍ତେ ଜାଣିଛନ୍ତି କୋଭଳି ଭାବରେ ଇଭିଏମ୍କୁ ଟ୍ୟାମ୍ପର କରିକିରି ସେମାନେ, ସେଟା ସମହାଉ ଆମର ବି କିଛି ଗଲତି ଅଛି, ଆମେ ସେ ସ୍କୋପ ଦେଇଥିବାରୁ ସେମାନେ ସେ ପ୍ରଶ୍ରୟ ପାଇକି ସେ କାର୍ଯ୍ୟକ୍ରମ କରିଥିଲେ। କିନ୍ତୁ ବର୍ତ୍ତମାନ ବୁଥ ଲେବୁଲରେ ଏବଂ ଆପଣଙ୍କର ଷ୍ଟ୍ରଙ୍ଗ ରୁମ୍ କଥା କୁହନ୍ତୁ କିମ୍ବା ଇଭିଏମ୍ ମେସିନ୍ କଥା କୁହନ୍ତୁ, ସମସ୍ତ ଜିନିଷରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପୁରା ସତେଜ ହେଇକିରି ଅଛନ୍ତି, ସଜାଗ ହେଇକିରି ଅଛନ୍ତି। ସେ ଯୋଉ ଗଲା 2014ରେ ଯୋଉ କାମ ସେ ଆରାମସେ କରିପାରିଥିଲେ, ବୋଧ ହୁଏ ଏଥର ତାଙ୍କୁ ବହୁତ କଷ୍ଟ ହବ କରିବା ପାଇଁ। ଆଉ ବୋଧ ହୁଏ ମୁଁ ଆଶା କରୁଛି ସେ କାମରେ ସେମାନେ ପ୍ରଶ୍ରୟ ମଧ୍ୟ ପାଇବେ ନାହିଁ। ଆପଣ 2014 ଏବଂ ଆଜିକାର ସ୍ଥିତି ଯଦି ଦେଖିବେ, ଗତ 2014ରେ ବିଜୁ ଜନତା ଦଳର ସ୍ଥିତି ବହୁତ ମଜବୁତ ଥିଲା ନିଶ୍ଚିତ ରୂପେ। ସେଇଥିପାଇଁ ସେମାନଙ୍କର ତିନିଟି ତିନିଟା ଏଇଠି ସିଟ୍ ସେମାନେ ପାଇଛନ୍ତି, ଯାହାର ପ୍ରମାଣ ଆପଣ ଦେଖୁଛନ୍ତି, ତିନିଟା ତକ ବିଧାୟକ ଅଛନ୍ତି। କିନ୍ତୁ 2017ରେ ଯୋଉ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ହେଲା, ଏଇଠି ଟ୍ରାଙ୍ଗୁଲାର ଫାଇଟ୍ ହେଲା, ଏଇଠି ବିଜୁ ଜନତା ଦଳର ଶୋଚନୀୟ ପରାସ୍ତ ହେଲା। ଏଇଠି ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକିରି ଆସିଲା। ଆପଣ ଯେତେବେଳକୁ ଏଇଠି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେବେଳେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ନିର୍ବାଚନ ଯେତେବେଳକୁ ହେଲା, ସେତେବେଳକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରମୁଖ ଭୂମିକାରେ ସେଥିରେ ଥିଲା, ଯୋଉଥିରେ କି ଯାହାକୁ ବି ସପୋର୍ଟ କଲେ ସେ ଜିତିଥାନ୍ତା, ପଞ୍ଚାୟତରେ ମାନେ ଚେୟାରମ୍ୟାନ କରିଥାନ୍ତା। ତ ତାର ଚିତ୍ର ରାୟଗଡ଼ାରେ ହିଁ ଦେଖିବାକୁ ମିଳିଥିଲା, ଯୋଉଥିରେ କି ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ବିଜୁ ଜନତା ଦଳ ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକିରି ଆସିଥିଲା। ଏବଂ ସମସ୍ତ ଜାଗାରେ ଯୋଉ କଥାରେ କୁହନ୍ତି ସିଂହ କିଏ ଧରିଲେ କ୍ଷୀର କିଏ ପିଇବ, ସେଇଭଳି ଭାବରେ କଂଗ୍ରେସର ମାନେ ଆରାମସେ ସେମାନେ ଚେୟାରମ୍ୟାନ କରିପାରିଲେ। ଆପଣ ଦେଖନ୍ତୁ, ଯଦି ଭୋଟକୁ ଆକଳନ କରିବେ ତ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ଗ୍ରୋଥ ହେଇଛି, ବିଜୁ ଜନତା ଦଳର ଲସ୍ ହେଇଛି ଏବଂ କଂଗ୍ରେସର ବି ଲସ୍ ହେଇଛି। କିନ୍ତୁ ସିଟ୍ ସଂଖ୍ୟାରେ କଂଗ୍ରେସର ଅଧିକା ସିଟ୍ ସେମାନେ ପାଇଛନ୍ତି, ଯାହା ପରିଣାମରେ ସେମାନେ ଅଧ୍ୟକ୍ଷ ଗଠନ କରିଛନ୍ତି। ତ ୟା ମାନେ ନୁହେଁ ଯେ ଭାରତୀୟ ଜନତା ପାର୍ଟି କିଛି କମ୍ ଅଛି। ଭାରତୀୟ ଜନତା ପାର୍ଟିର ଭୋଟର 100% ଗ୍ରୋଥ ହେଇଛି, ଏଇଟା ମୁଁ ସ୍ପଷ୍ଟ ଭାବେ କହିପାରିବି। ଏବଂ ବିଜୁ ଜନତା ଦଳର ଭୋଟରେ କମତି ହେଇଛି ଏବଂ କଂଗ୍ରେସର ମଧ୍ୟ ଭୋଟରେ କମତି ହେଇଛି, ଯୋଉଟାକି ଆଗାମୀ ନିର୍ବାଚନ ଆମେ ଅନୁମାନ କରୁଛୁ ନିଶ୍ଚିତ ଭାବରେ ଆମର ଏଇଠି ବିଧାୟକ ହେବେ ବୋଲିକିରି ଏଇଟା ଆମର ଆଶା ଅଛି।
ଆପଣ ମତଦାନ ହାରକୁ ନେଇକି ବେଶ ଉତ୍ସାହିତ। ରାଜ୍ୟ ରାଜନୀତି ଯଦି ଦେଖିବେ, ତାହେଲେ ସମସ୍ତ ରାଜନୈତିକ ଦଳ ଟାର୍ଗେଟରେ ବର୍ତ୍ତମାନ ଓଡ଼ିଶା ଏକ ଟାର୍ଗେଟ ହେଇଛି। ରାହୁଲ ଗାନ୍ଧୀ ଦି ଥର ଓଡ଼ିଶା ଆସିଲେଣି, ବିଭିନ୍ନ ସ୍ଥାନରେ ସେ ସଭା କରିଛନ୍ତି ଏବଂ ଆପଣଙ୍କର ମଧ୍ୟ ଯିଏକି କେନ୍ଦ୍ରୀୟ ନେତାମାନେ ଆସିକି ବାରମ୍ବାର ବିଭିନ୍ନ ବୈଠକ କରୁଛନ୍ତି। ଏବଂ ଆପଣ ଯେଉଁ ଯୁବ ନେତା, ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀ ଜଣେ କେନ୍ଦ୍ରମନ୍ତ୍ରୀ, ଯୁବ ନେତା, ତ ସେମାନଙ୍କର ଗସ୍ତ କେତେ ଦୂର ଦଳକୁ ବା କର୍ମୀମାନଙ୍କୁ ଉତ୍ସାହିତ କରିବାରେ ସହଯୋଗ କରୁଛି ଆପଣଙ୍କୁ? ଆପଣ କ'ଣ ଦେଖୁଛନ୍ତି, ତୃଣମୂଳ ସ୍ତରରେ କର୍ମୀ କେତେ ଦୂର ଏକଜୁଟ ହେଇପାରୁଛନ୍ତି?
ଦେଖନ୍ତୁ, ଗଲା 19 ବର୍ଷ ହେଲାଣି ବିଜୁ ଜନତା ଦଳ ଯୋଉ ଲୋକମାନଙ୍କୁ ମିଛ କଥା କହିକି, ଭୁଆଁ ବୁଲେଇକି, ଯୋଉ ସେଣ୍ଟ୍ରାଲ ସ୍କିମ୍କୁ ନିଜର ସ୍କିମ୍ କହିକି ଯୋଉ ପ୍ରୟାସ କରିକି ସେ ଲଗାତାର ଭାବେ ଚାରିଟା ଟର୍ମ ସେମାନେ ଜିତିବାରେ ସକ୍ଷମ ହେଇଥିଲେ, ନିଶ୍ଚିତ ଭାବେ ଏବେ ତାଙ୍କୁ ଅସୁବିଧା ହେବ। ଆଜି ଯୋଉ ଆମର କେନ୍ଦ୍ର ନେତୃତ୍ୱ କିମ୍ବା ପ୍ରଧାନମନ୍ତ୍ରୀଙ୍କ ଗସ୍ତ କିମ୍ବା ରାଷ୍ଟ୍ର ସଭାପତିଙ୍କ ଗସ୍ତ କିମ୍ବା ଆମର କେନ୍ଦ୍ର ମନ୍ତ୍ରୀମାନଙ୍କର ଗସ୍ତ ଯୋଉ ବାରମ୍ବାର ଓଡ଼ିଶା ସାରା ହେଉଛି କିମ୍ବା ଜିଲ୍ଲା ସ୍ତରରେ ହେଉଛି, ନିଶ୍ଚିତ ଭାବେ ଲୋକମାନେ ସ୍ପଷ୍ଟ କ'ଣ ଜାଣିପାରୁଛନ୍ତି। ଯୋଉ ଯୋଜନା, ଯୋଉ ଲୋକାଭିମୁଖୀ ଯୋଜନା କେନ୍ଦ୍ର ସ୍ତରରେ ତିଆରି ହେଉଛି, ଯାହାକି ଲୋକମାନେ ଜାଣିପାରୁନଥିଲେ ଗଲା ଦିନରେ, କିନ୍ତୁ ବର୍ତ୍ତମାନ ଆମର କାର୍ଯ୍ୟକର୍ତ୍ତାମାନେ ସେତିକି ସକ୍ଷମ ହେଲେଣି ସେ ବାର୍ତ୍ତା ନେଇକରି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଲୋକମାନେ ଅନ୍ତତଃ ଜାଣିପାରୁଛନ୍ତି ତାଙ୍କୁ LPG gas cylinder କିଏ ଦେଉଛି, ଲୋକମାନେ ଅନ୍ତତଃ ଜାଣିପାରୁଛନ୍ତି ତାଙ୍କୁ ସ୍ୱଚ୍ଛ ଭାରତ ଲାଟ୍ରିନ୍ଟେ କିଏ ଦେଇଛି, ଲୋକମାନେ ଜାଣିପାରୁଛନ୍ତି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟେ କିଏ ଦେଇଛି, ସେମାନଙ୍କର ବୀମା ଯୋଜନାରେ କାହାର ପ୍ରମୁଖ ଭୂମିକା ଅଛି, ସେମାନଙ୍କର ଯୋଉ ମୁଦ୍ରା ଲୋନର କାମ କିଏ କରିଛି, ସେମାନଙ୍କର ଯୋଉ ବ୍ୟାଙ୍କ ଖାତା ଖୋଲିବାର, ଜନଧନ ଖାତା ଖୋଲିବାର ଯୋଉ କାମ କରିଛି, ସେ ଚେଷ୍ଟା କିଏ ନେଇଛି, ମାନେ ହାତକୁ କିଏ ସେ ଦାୟିତ୍ୱ ନେଇଛି। ସମସ୍ତ ଜିନିଷ ଆଜିକାଲି ଯେଉଁଭଳି ଭାବରେ ସୋସିଆଲ ମିଡିଆ ପ୍ରଚାର ପ୍ରସାର ହେଉଛି କିମ୍ବା ଗଣମାଧ୍ୟମରେ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେଉଛି, ଲୋକମାନଙ୍କ ପାଖରେ ଆଉ ସେ ଜିନିଷ ଅଛୁପା ନୁହେଁ। ଗଲା ଦିନରେ ସେମାନେ ଟଙ୍କିକିଆ ଚାଉଳକୁ ତାଙ୍କର ଅବଦାନ ବୋଲି କହୁଥିଲେ, କିନ୍ତୁ ବାସ୍ତବ କଥା କ'ଣ? ତା କେନ୍ଦ୍ରର ହିଁ ଅବଦାନ। ଆପଣଙ୍କର ଭତ୍ତା କଥା କୁହନ୍ତୁ, ଭତ୍ତା ମଧ୍ୟ କେନ୍ଦ୍ରର ଅବଦାନ। ଆମ୍ବୁଲାନ୍ସ କଥା କୁହନ୍ତୁ, ସମସ୍ତ ଜିନିଷ ମଧ୍ୟ କେନ୍ଦ୍ରର ଅବଦାନ। ଏଇଭଳି ଭାବରେ ସେମାନେ ଲୋକମାନଙ୍କୁ ଭୁଆଁ ବୁଲେଇକି ଚାଲିଥିଲେ, ଯୋଉଟାକି ବର୍ତ୍ତମାନ ଲୋକମାନେ ସ୍ପଷ୍ଟତା ଜାଣିପାରୁଛନ୍ତି, ଲୋକମାନେ ସତ୍ୟତା ଜାଣିପାରୁଛନ୍ତି। ବାରମ୍ବାର ଯୋଉ ଆମର ମନ୍ତ୍ରୀମାନଙ୍କର ଗସ୍ତ ହେଉଛି, ଲୋକମାନେ ତାଙ୍କର ସ୍ୱ ଇଚ୍ଛାରେ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ସେଠି ପହଞ୍ଚୁଛନ୍ତି ଏବଂ ଏହାର ପରିଣାମ ଆପଣ ପ୍ରତ୍ୟେକଟି ଆମର କାର୍ଯ୍ୟକ୍ରମ ଦେଖିବେ, ଯେଉଁଭଳି ଭାବେ ଜନସମୁଦ୍ର ଲୋକମାନେ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ଅମିତ ଶାହଜୀଙ୍କ କଥା କୁହନ୍ତୁ କିମ୍ବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ କଥା କୁହନ୍ତୁ, ଏତେ ସଂଖ୍ୟାରେ ମହିଳା ଆସିବାର ଏଇଟା ଗୋଟେ ମାନେ ବହୁତ ବଡ଼ କଥା। ବାସ୍ତବରେ ମହିଳାମାନେ ଜାଣିଛନ୍ତି ତାଙ୍କୁ ଯିଏ ସୁବିଧା ଦେଇଛି, ତାଙ୍କର ସ୍ୱପ୍ନକୁ ଯିଏ ସାକାର କରିଛି, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ବାରମ୍ବାର ଆମର କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ତାଙ୍କୁ ସେ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଏଇଟା ଗୋଟେ ବଡ଼ ଜିନିଷ ଆମ ପାଇଁ।
ଆପଣ ଦେଖିବେ ଯେଉଁଭଳି ଭାବେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦୁଇଟି ବଡ଼ ଚ୍ୟାଲେଞ୍ଜ, ତିନିଟି ରାଜ୍ୟରେ ଯେତେବେଳେ କଂଗ୍ରେସ ସଫଳତା ପାଇଲା ଏବଂ ତାକୁ ନେଇକି ମଧ୍ୟ କଂଗ୍ରେସ କର୍ମୀ ବିଭିନ୍ନ ସ୍ଥାନରେ ବେଶ ଉତ୍ସାହିତ ଏବଂ ନିର୍ବାଚନକୁ ଆଖି ଆଗରେ ରଖିକି ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ବିଭିନ୍ନ ବର୍ଗକୁ ସନ୍ତୁଷ୍ଟ କଲା ଭଳି ଯୋଜନା ହେଇଛି। ଏ କ୍ଷେତ୍ରରେ ବିଜେପି ତାର ଯେଉଁ ରଣନୀତି ପ୍ରସ୍ତୁତ କରିଛି, ତାକୁ ଲୋକ ଗ୍ରହଣ କରିପାରୁଛନ୍ତି ଭାବୁଛନ୍ତି?
ଦେଖନ୍ତୁ, ଯୋଉ ତଳ ଦିନରେ ଯୋଉ ପାଞ୍ଚଟା ରାଜ୍ୟରେ ନିର୍ବାଚନ ହେଲା, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କଡ଼ା ଟକ୍କର ହେଲା, ଭାରତୀୟ ଜନତା ପାର୍ଟି ସେଠି ପରାସ୍ତ ହେଇନି, ଭାରତୀୟ ଜନତା ପାର୍ଟି ସେଠି ସଂଘର୍ଷ କରିଛି। ହଁ, କଂଗ୍ରେସ ଦଳ ଜିତିଥାଇପାରେ, କିନ୍ତୁ ମାର୍ଜିନାଲ ଭୋଟରେ। ତା ମାନେ ନୁହେଁ ଯେ ଲୋକପ୍ରିୟତା ଭାରତୀୟ ଜନତା ପାର୍ଟିର କମିଯାଇଛି। ଆଉ ସେଠିକାର ଯୋଉ ବେସିକାଲି ଯୋଉ ଇଲେକ୍ସନ ହେଇଛି, ସେଠିକାର ଲୋକାଲ ଏଜେଣ୍ଡା ଉପରେ ହେଇଛି। ଏବେ ମିଛ ପ୍ରତିଶ୍ରୁତି ଦେଇକି ସେଠି ଭୋଟ ନିଆଯାଇଛି। ଆଜି ତାହା ସତ୍ୟତା ପ୍ରମାଣ ଲୋକମାନେ ପାଉଛନ୍ତି, ଆଜି ଗଣମାଧ୍ୟମରେ ବି ପ୍ରକାଶ ହେଉଛି। ଯୋଉ ଚାଷୀ ଋଣ ମାଫ କରିବା କଥା କୁହାଯାଇଛି, ଆଜି କେତେ ଚାଷୀ ତାଙ୍କର ଋଣ ମାଫ କରିଛନ୍ତି? ପ୍ରତ୍ୟେକ ଦିନ ଆପଣ ନ୍ୟାସନାଲ ନ୍ୟୁଜ ଖୋଲନ୍ତୁ, ପ୍ରତ୍ୟେକ ଦିନ ଚାଷୀମାନଙ୍କର ଅସନ୍ତୋଷ। ତ ଏଇଟା ହଉଛି ତାଙ୍କର ରାଜନୀତି, ଲୋକଙ୍କୁ ମିଛ କଥା କହିବା। ଲୋକମାନେ ଥରଟେ ଭୁଲ କରିବେ, କିନ୍ତୁ ଯେତେବେଳକୁ ରାଷ୍ଟ୍ରର କଥା ଆସେ, ଦେଶର କଥା ଆସେ, ସଦାସର୍ବଦା ଗୋଟେ ହିଁ ଚିତ୍ର ସେଇଠି ସାମ୍ନାକୁ ଆସେ, ସିଏ ହେଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର କଥା ଆସେ। ଯେଉଁଭଳି ଭାବରେ ଦେଶର ବିକାଶ, ଦେଶର ଉନ୍ନତି ପାଇଁ, ଯୁବକର, ମହିଳାମାନଙ୍କର, ସମସ୍ତଙ୍କର ବିକାଶ ପାଇଁ ଯେଉଁ ଚିନ୍ତା କରୁଛନ୍ତି, ଲୋକମାନଙ୍କର ଭରସା ବିଶ୍ୱାସ ଅଛି। ଲୋକମାନେ ଜାଣିଛନ୍ତି ଏଇଭଳି ଯଦି ପ୍ରଧାନମନ୍ତ୍ରୀଙ୍କୁ ଆଉ ଥରେ ସୁଯୋଗ ଦିଆଯାଏ, ଦେଶ ନିଶ୍ଚିତ ଭାବରେ ବିକାଶ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଶିବବାବୁ, କିନ୍ତୁ ଆପଣ ଗୋଟିଏ କଥାରେ ମୋର ସହିତ ସହମତ ହେବେ ଯେ ନିର୍ବାଚନୀ ପ୍ରଚାର ବା ନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ନେତାମାନେ ଆସିବେ, ପ୍ରଚାରରେ ଲୋକମାନେ ସାମିଲ ହେବା, ସ୍ୱମତ ଭାବେ ଆସିବା ଏବଂ ତାହା ମତଦାନରେ ରୂପାନ୍ତରିତ ହେବା, ଭୋଟରେ ରୂପାନ୍ତରିତ ହେବା ଏକ ଭିନ୍ନ କଥା। ଆପଣ ଏ କଥା ଜାଣିଛନ୍ତି ନିଶ୍ଚିତ ଭାବେ। କିନ୍ତୁ ମୋର କଥା ହେଉଛି, 2014ରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କ୍ରେଜ୍ ଥିଲା, ଯେଉଁ ଲୋକପ୍ରିୟତା ଥିଲା, ତାହା ତୁଳନାରେ ବର୍ତ୍ତମାନ 2019ରେ ସେ ଲୋକପ୍ରିୟତା ଅଛି କି? ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 19 ବର୍ଷର ଶାସନ ବା ନବୀନ ବାବୁଙ୍କର ଲୋକପ୍ରିୟତା ଆଗରେ ବିଜେପିର ଲୋକପ୍ରିୟତା ବଢିଛି ନା କମିଛି?
ଦେଖନ୍ତୁ, ଦୁଇ ତିନିଟି କଥା ୟା ଭିତରେ ଅଛି। ପ୍ରଥମ କଥା, 2014 ଏବଂ 2019 କଥା ଯଦି କହିବେ, ଲୋକପ୍ରିୟତା ନିଶ୍ଚିତ ଭାବେ ନରେନ୍ଦ୍ର ମୋଦିଙ୍କ ପ୍ରତି ବଢିଛି। ଫରକ ସିର୍ଫ ଇତନା ଅଛି ଯେ ଆମର ସେ ସମୟରେ କାର୍ଯ୍ୟକର୍ତ୍ତାଙ୍କର ଅଭାବ ଥିଲା, କାର୍ଯ୍ୟକର୍ତ୍ତା ସୀମିତ ଥିଲେ, କାର୍ଯ୍ୟକର୍ତ୍ତା ନାହିଁ କହିଲେ ଭୁଲ ହେବ ନାହିଁ। ବହୁତ ଜାଗାରେ ଏମିତି ଆମର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ହେଇନଥିଲେ।
ଆଜିକା ଦିନରେ ସେ କାର୍ଯ୍ୟକର୍ତ୍ତାମାନେ ତିଆରି ହେଇଯାଇଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ସ୍ପଷ୍ଟତା ଲୋକମାନଙ୍କ ପାଖରେ ପହଞ୍ଚିବା କଥା, ଯୋଜନା କାହାର ଏବଂ ଲାଭ କିଏ ଦଉଛି ଏବଂ କୋଉମାନେ ଲାଭବାନ ହେଉଛନ୍ତି, ସେ ଜିନିଷର ସ୍ପଷ୍ଟତା ଲୋକମାନଙ୍କ ପାଖରେ ପହଞ୍ଚୁନଥିଲା। ବହୁତ ଗୁଡ଼ାକ ମିଛ କଥା କହିକିରି ଏ ସମସ୍ତ ଜିନିଷ ଗତ ଦିନରେ ବିଜୁ ଜନତା ଦଳ କରିବାରେ ସକ୍ଷମ ହେଇଥିଲା। ମୁଁ ଟଙ୍କିକା ଚାଉଳ କଥା କହିଲି, 108 ଆମ୍ବୁଲାନ୍ସ କଥା କହିଲି, ଘର କଥା କହିଲି, ରାସ୍ତାଘାଟ କଥା କହିଲି, ସମସ୍ତ ଜିନିଷରେ ବିଜୁ ଜନତା ଦଳର ନେତା ଏବଂ କର୍ମୀ ମିଛ ପ୍ରଚାର କରିକିରି ଲୋକମାନଙ୍କୁ ଭୁଆଁ ବୁଲେଇକିରି ଭୋଟ ନେଇଥିଲେ, ଯୋଉଟାକି ବର୍ତ୍ତମାନ ସମ୍ଭବ ତାଙ୍କ ପାଇଁ ନୁହେଁ। ଲୋକମାନେ ଜାଣିସାରିଲେଣି, କାର୍ଯ୍ୟକର୍ତ୍ତା ତ ଲୋକମାନଙ୍କ ପାଖରେ ପହଞ୍ଚି ସାରିଲେଣି। ଦ୍ୱିତୀୟ କଥା ହେଲା, ସୋସିଆଲ ମିଡିଆ ହଉ, ଗଣମାଧ୍ୟମ ହଉ, ଖବରକାଗଜରେ ହଉ, ସମସ୍ତ ଜିନିଷ ଆଜିକାଲି ଲୋକମାନେ ଚାଲାକ ହେଲେଣି। ଲୋକମାନେ ଜାଣିଛନ୍ତି କେନ୍ଦ୍ର ସରକାରଙ୍କର ଯୋଜନା କ'ଣ ଏବଂ ରାଜ୍ୟ ସରକାରଙ୍କର ଯୋଜନା କ'ଣ। ବାକି ଯୋଉ ରାଜ୍ୟ ସରକାରଙ୍କର ଏବେ ଯୋଉ ଲୋକପ୍ରିୟ ଯୋଜନା ସେ ଗତ ଦିନରେ କରିଥିଲେ, ପିଠା କଥା କୁହନ୍ତୁ କିମ୍ବା କାଳିଆ କଥା କୁହନ୍ତୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରେ ଆପଣମାନେ ସିଧାସଳଖ ଯଦି ଚାଷୀମାନଙ୍କ ସହିତ ଇଣ୍ଟରାକ୍ସନ କରିବେ, ଆଜି ଯାଏଁ ମୋ ଅଞ୍ଚଳ କଥା କହିବି, ଆମ ଅଞ୍ଚଳରେ ବିଧାୟକ ଏବଂ ବିଜୁ ଜନତା ଦଳର ନେତାମାନେ ହିଁ ସେଥିରେ ସର୍ଟଲିଷ୍ଟ ହେଇଛନ୍ତି, ସେମାନଙ୍କର ପରିବାର ବର୍ଗ ପାଇଛନ୍ତି। ଗୋଟାଏ ହେଲେ ଗରିବ ଲୋକଙ୍କର ନାଁ ତା ଭିତରେ ନାହିଁ। ଯଦିଓ କିଛି ଚାଷୀମାନଙ୍କର ତା ଭିତରେ ନାଁ ଅଛି, ସେମାନଙ୍କ ଖାତାକୁ ଆଜି ଯାଏଁ ଟଙ୍କାଟେ ଯାଇନାହିଁ। ମିଛ ପ୍ରତିଶ୍ରୁତିରେ ଚାଲିଛି, ଯାହା ଗୋଟେ ବଡ଼ ଅସନ୍ତୋଷ ତାଙ୍କ ପ୍ରତି ଅଛି। ଏବଂ ଆମେ ଆଶା କରୁଛୁ ଲୋକମାନେ ସତ୍ୟତା ଜାଣିପାରୁଛନ୍ତି ଯେ ଇଏ ବାସ୍ତବରେ ଟଙ୍କା ସାହାଯ୍ୟ କରିବାର କଥା ନୁହଁ। ଆଗକୁ ନିର୍ବାଚନ ଅଛି, ଏ ସମସ୍ତ ଜିନିଷକୁ ଲକ୍ଷ୍ୟ କରିକି ବିଜୁ ଜନତା ଦଳର ଇଏ ଗୋଟେ ନୂଆ ଷ୍ଟଣ୍ଟ, ଯୋଉଟାକି ଲୋକମାନେ ଜାଣିସାରିଲେଣି ଇଏ ବାସ୍ତବରେ ଏ ସ୍କିମରେ କୌଣସି ସତ୍ୟତା ନାହିଁ। ଏଇଟା କେବଳ ତାଙ୍କର ଭୋଟରମାନଙ୍କୁ ଖାଲି ଗୋଟେ ପ୍ରଲୋଭିତ କରିବା ପାଇଁ, ଗୋଟେ ଲୋଭ ଦେଖେଇକିରି ଭୋଟ ବ୍ୟାଙ୍କକୁ ମାନେ ଅକ୍ତିଆର କରିବା ପାଇଁ ଇଏ ଗୋଟେ ହେଉଛି ନୂଆ ପ୍ରଣାଳୀ ସେମାନେ ବାହାର କରିଛନ୍ତି। ଏଇଥିରେ ଏଇ ଯୋଜନାରେ ତାଙ୍କୁ କୌଣସି ଲାଭ ହେବାର ନାହିଁ। ଲାଭ ପାଉଛନ୍ତି ସେମାନେ ନରେନ୍ଦ୍ର ମୋଦିଙ୍କ ତିଆରି କରିଥିବା ଯୋଜନାରେ ହିଁ ଲାଭ ପାଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ତିଆରି କରିଥିବା କୌଣସି ଯୋଜନାରେ ସେମାନେ ଲାଭ ପାଉନାହାନ୍ତି। ଲୋକମାନେ ଏଇଟା ସ୍ପଷ୍ଟ ଭାବେ ଜାଣି
ଆପଣଙ୍କ କହିବା ଅନୁସାରେ କାହାର ଅବଦାନ କ'ଣ, ଏଇଟା ସାଧାରଣ ଲୋକମାନେ ଜାଣି ସାରିଲେଣି। କିନ୍ତୁ ଦେଖିବେ ରାୟଗଡ଼ା ଜିଲ୍ଲା ତିନିଟା ନିର୍ବାଚନ ମଣ୍ଡଳୀ ଦେଖିବେ, ପ୍ରମୁଖ ଭାବେ ଆପଣଙ୍କ ସାମ୍ନାରେ କ'ଣ କ'ଣ ସବୁ ସମସ୍ୟା ରହିଛି ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ଲୋକଙ୍କ ସାମ୍ନାକୁ ଯିବ ଏବଂ ମନ ଜିତିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଯଦି କହିବି ସମସ୍ୟା ହିଁ ସମସ୍ୟା ଅଛି। ଇଏ ପଛୁଆ ଅଞ୍ଚଳ, ପଛୁଆ ବର୍ଗର ଅଞ୍ଚଳ, ଅଧ୍ୟୁଷିତ ଅଞ୍ଚଳ, ଏଇଥିରେ ବହୁତ ଆଦିବାସୀ ଦଳିତ ମାନେ ଏଇଠି ରହୁଛନ୍ତି। ବାସ୍ତବରେ ଯଦି ଆପଣ ଇଣ୍ଟରନାଲ ଏରିଆକୁ ଟିକେ ଯଦି ବୁଲିକି ଦେଖିବେ, ସେଇଭଳି କୌଣସି ଉନ୍ନତି ଆପଣ ଦେଖିପାରିବେ ନାହିଁ। ଏଇଠି କେବଳ ଠିକା ରାଜନୀତି, ଯୋଉଟାକି ଲଗାତାର 20 ବର୍ଷ ହେଲାଣି ଚାଲିଲାଣି, ବିଜୁ ଜନତା ଦଳର କିଛି ନେତା କର୍ମୀ ହିଁ ସେଇଥିରେ କରିକି ବଞ୍ଚୁଛନ୍ତି, କିନ୍ତୁ ଅଞ୍ଚଳର ବିକାଶ ପାଇଁ ଯାହା ହବା କଥା ସେମିତି କୌଣସି ଦୃଷ୍ଟାନ୍ତ ଆପଣ ପାଇପାରିବେ ନାହିଁ। ଆଜିକା ଦିନରେ ମଧ୍ୟ ବହୁତ ଗୁଡ଼ାକ ଜାଗାକୁ ରାସ୍ତା ତିଆରି ହେଇପାରି ନାହିଁ। ମୁଁ ଏ ନିର୍ବାଚନ ମଣ୍ଡଳୀର କଥା କହିବି, ବିଷମକଟକ ନିର୍ବାଚନରେ ୟାର 1 ନମ୍ବର ବୁଥ, ଆପଣ ଭାତ ହାଣ୍ଡିରେ ଗୋଟେ ଭାତ ଚାଉଳ ଚିପିଲେ ଆପଣ ଜାଣିଯିବେ ଭାତ ହେଇଛି ନା ନାହିଁ। ବର୍ତ୍ତମାନ ସେଇଭଳି ଭାବରେ ଯଦି ଉଦାହରଣ ଯଦି ନେବେ, 1 ନମ୍ବର ବୁଥ ଖଲିଆଗୁଡ଼ା ଯୋଉ ଗାଁ ମୁଁ ଆପଣଙ୍କୁ କହିବି, ଆପଣ ଥରେ ସେ ଗାଁକୁ ବୁଲିକି ପଳେଇ ଆସନ୍ତୁ। ଆଜ୍ଞା, ଦୁର୍ଭାଗ୍ୟର କଥା, 20 ବର୍ଷ ଶାସନରେ ବିଜୁ ଜନତା ଦଳର ସରକାର ଏବଂ ନବୀନ ବାବୁଙ୍କର ଦୃଷ୍ଟି ସେ 1 ନମ୍ବର ବୁଥ ପ୍ରତି ପଡ଼ିପାରିଲା ନାହିଁ। ଆଜି ଯାଇ ନା ସେଇଠି ରାସ୍ତା ହେଇପାରିଲା, ଆଜି ଯାଇ ନା ସେଇଠି କରେଣ୍ଟ ଯାଇପାରିଲା, ଆଜି ଯାଇ ମଧ୍ୟ ସମସ୍ତ ଯୋଜନା ସେ ପାଖରେ ଅପହଞ୍ଚ। ଆଜି ଯାଇ ମଧ୍ୟ ସେଇଠି କୌଣସି ଆବାସ ଯୋଜନା ସେଠି ପହଞ୍ଚି ପାରୁନାହିଁ। ଲୋକମାନେ ସେମିତି ହିଁ ହନ୍ତସନ୍ତ ହେଇକିରି ରହୁଛନ୍ତି। ସେମାନେ ଯଦି ଆସିବା ପାଇଁ ପଡୁଛି ଅମ୍ବଦଳା, ତାହେଲେ କମ ସେ କମ 30 କିଲୋମିଟର ସେମାନଙ୍କୁ ଟ୍ରାଭେଲ କରିକି ଆସିବା ପାଇଁ ପଡୁଛି। ମୋବାଇଲର ତ ସୁବିଧା ନାହିଁ, ଛାଡ଼ି ଦିଅନ୍ତୁ। ବାକି ଯୋଉ ରାସ୍ତା, ଯୋଉ ପ୍ରଧାନମନ୍ତ୍ରୀଙ୍କର ଗ୍ରାମ୍ୟ ସଡ଼କ ଯୋଜନା ମଧ୍ୟ ତିଆରି ହେଇଛି, ତାକୁ ମଧ୍ୟ ସେମାନେ ହରିଲୁଟ କରି ଖାଇଦେଇ ପଳେଇଛନ୍ତି। ରାସ୍ତା ମଧ୍ୟ ସେ ଗାଁରେ ନାହିଁ କି ବ୍ରିଜ ଖଣ୍ଡେ ମଧ୍ୟ ନାହିଁ। ତ ଇଏ ହେଉଛି ଏ ନିର୍ବାଚନ ମଣ୍ଡଳୀର ଚିତ୍ର। ବାକି ଯେତିକି ଅଞ୍ଚଳ ଅଛି, କମ୍ୟୁନିକେସନ କଥା ମୁଁ କହିବି ସମ୍ପୂର୍ଣ୍ଣ ଭାବେ ବିଧ୍ୱସ୍ତ। ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ପ୍ରତ୍ୟେକ ଦିନ ଆପଣଙ୍କର ଖବରକାଗଜ ହଉ କି ଗଣମାଧ୍ୟମରେ ହଉ, ଏଠି ପ୍ରସବ ମହିଳା କୋଉଭଳି ଭାବେ କାନ୍ଧରେ ବୁହା ହେଇକି ଆସିବା, ଖଟରେ ବୁହା ହେଇକିରି ଆସିବା, ନଦୀ ପାର କରିବା, ସମସ୍ତ ଚିତ୍ର ଗଣମାଧ୍ୟମରେ ହିଁ ପ୍ରକାଶିତ ହେଇଛି। ଇଏ ଆମେ କହୁନୁ, ଆପଣମାନେ ହିଁ କହୁଛନ୍ତି। କୋଉଭଳି ଭାବେ ରାସ୍ତା କଡ଼ରେ ଅଟୋରେ ମହିଳା ଏଇଠି ପିଲା ଜନ୍ମ କରୁଛନ୍ତି। ୟା ମାନେ କ'ଣ? ଏଠି ସମସ୍ତ ଭାବରେ ମାନେ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଧ୍ୱସ୍ତ ହେଇଯାଇଛି। ଶିକ୍ଷା କଥା ତ ନ କହିବା ଭଲ। ଏଇଠି ସ୍କୁଲ ଅଛି କିନ୍ତୁ ଶିକ୍ଷକ ନାହିଁ। ଆଉ ଯୋଉଠି ଶିକ୍ଷକ ଅଛନ୍ତି ଏବଂ ପିଲା ଅଛନ୍ତି, ସେଇ ସ୍କୁଲକୁ ସରକାର ବନ୍ଦ କରିବା ପାଇଁ ଲାଗିଛନ୍ତି। ଏଭଳି ଭାବରେ ବହୁତ ଚିତ୍ର ଏଇଠି ଦେଖିବା ପାଇଁ ମିଳୁଛି। ଆମ ଅଞ୍ଚଳ ଏଇଟା ଖଣି ଖାଦାନର ଅଞ୍ଚଳ। ଏଇଠି ବିଶେଷ କରିକିରି ଯେତିକି ମିନେରାଲ୍ସ ଅଛି, ମାଇନ୍ସ ଅଛି, ୟାର ଅଧିକାଂଶ ଲାଭାଂଶ ଏଇଠି ଆମର ଅଞ୍ଚଳରେ ଉପଭୋଗ କରିବା କଥା, ଲୋକମାନଙ୍କର ସେବାରେ ଲାଗିବା କଥା କିମ୍ବା ଲୋକମାନଙ୍କର କାମରେ ଲାଗିବା କଥା। କିନ୍ତୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଖର୍ଚ୍ଚ କୋଉଠି ହେଉଛି? ରାୟଗଡ଼ାରେ ଟେନିସ୍ କୋର୍ଟ ତିଆରି ହେଉଛି।
ଏଇଠି ରାୟଗଡ଼ାରେ ବ୍ୟାଡମିଣ୍ଟନ କୋର୍ଟ ତିଆରି ହେଉଛି, ରାୟଗଡ଼ାର ମଡର୍ଣ୍ଣାଇଜେସନ କାମ ହେଉଛି, ରାୟଗଡ଼ାର ସୌନ୍ଦର୍ଯ୍ୟକରଣ କାମ ହେଉଛି, କାନ୍ଥରେ ଚିତ୍ର ଅଙ୍କନ ହେଉଛି। ଏଇଥିରେ ଆପଣମାନଙ୍କର ଲୋକମାନଙ୍କର ଏଇଠି ସିଧାସଳଖ ଭାବରେ କହିବି, ଲୋକମାନଙ୍କର ଗୋଟେ ଅସନ୍ତୋଷ ଅଛି। ବାସ୍ତବର କଥା କହିବି, ଆମ ଅଞ୍ଚଳରେ ଯେଉଁଭଳି ଭାବରେ ନିରୀହ ଲୋକମାନେ ଅଛନ୍ତି, ସେମାନେ ଜାଣିନାହାନ୍ତି କୋଉଭଳି ଭାବରେ ମାନେ ପ୍ରୋଟେଷ୍ଟ କରିବେ। ଇଏ ଆମର କୋଷ୍ଟାଲ ଏରିଆ ହେଇଥାନ୍ତା ତ ବୋଧ ହୁଏ ସରକାରକୁ କେବେଠୁ ଉଖାଡ଼ିକି ଫୋପାଡ଼ି ସାରନ୍ତେନି। ଯେହେତୁ ଆମ ଅଞ୍ଚଳରେ ଗରିବ ନିରୀହ ଲୋକମାନେ ରହୁଛନ୍ତି, ଏମାନେ ରିଭୋଲ୍ଟ କରିପାରୁନାହାନ୍ତି, ଏମାନେ ଗୋଟେ ଭୟଭୀତ ହେଇକି ରହୁଛନ୍ତି। ବିଜୁ ଜନତା ଦଳର ଯେଉଁଭଳି ଭାବରେ ଏଇଠି ଗୁଣ୍ଡାରାଜ ଚାଲିଛି, ଯେଉଁଭଳି ଭାବରେ ସେମାନେ ଏଇଠି ଦମନ କରିକିରି ଚାଲିଛନ୍ତି, ଲୋକମାନଙ୍କର ସ୍ୱରକୁ ଦମନ କରିକିରି ଚାଲିଛନ୍ତି ଏଇଠି, ସେଇଥିପାଇଁ ବୋଲି 20 ବର୍ଷର ଶାସନ ଚାଲିଛି। ନିଶ୍ଚିତ ଭାବରେ ଯେତେବେଳକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ମାନେ କାମ ଯେତେବେଳକୁ ତଳ ସ୍ତରରେ ଯାଇକିରି ପହଞ୍ଚିଲା, ଏଠି ସମସ୍ତ ଯୋଜନା କଥା କୁହନ୍ତୁ, ଆମେ ତଳ ସ୍ତରରେ ପହଞ୍ଚେଇଛୁ, ସ୍ଥାନୀୟ ସମସ୍ୟାକୁ ମଧ୍ୟ ଆମେ ସମାଧାନ କରିଛୁ। ଗତ ଦିନର କଥା ମୁଁ କହିବି, ଏଇଠି ରାସନ କାର୍ଡର ସମସ୍ୟା ଯେତେବେଳକୁ ଆସିଲା, ପାଣିର ସମସ୍ୟା ଆସିଲା, ରାସ୍ତାର ସମସ୍ୟା ଆସିଲା, ମୋବାଇଲ ଟାୱାରର ସମସ୍ୟା ଆସିଲା, ଆମ୍ବୁଲାନ୍ସର ସମସ୍ୟା ଆସିଲା, ସ୍ୱାସ୍ଥ୍ୟର ସମସ୍ୟା ଆସିଲା, ସମସ୍ତ ଜାଗାରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ସହିତ ଠିଆ ହେଇଛି, ଯାହାଫଳରେ ଲୋକମାନଙ୍କର ଟିକେ ସାହସ ବର୍ତ୍ତମାନ ବଢ଼ିଛି, ଲୋକମାନଙ୍କର ଟିକେ ଧୈର୍ଯ୍ୟ ଫେରିଛି। ଆଜିକା ଯେତେବେଳକୁ ସମସ୍ୟା ହେଉଛି, ସିଧାସଳଖ ଲୋକମାନେ ଏତିକି ଫିଲ୍ କରୁଛନ୍ତି ଯେ କଲେକ୍ଟରଙ୍କୁ କହିବା ବଦଳରେ ଏଇଠି ଯଦି ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତାକୁ କହିଲେ ତାହେଲେ ଆମର କାର୍ଯ୍ୟ ହେଇଯିବ, କିନ୍ତୁ ଏଇଠି ଜିଲ୍ଲା ପ୍ରଶାସନକୁ କହିଲେ ଆମର କୌଣସି କାମ ହେଉନି। ଏଇ ଯେଉଁ ଛୋଟ ଭରସା, ଏଇଟା ହିଁ ଆମର ସବୁଠୁ ବଡ଼ ଆଜିକା ଡେଟ୍ରେ ଆମର ସବୁଠୁ ବଡ଼ ଅସ୍ତ୍ର, ଯାହାର ଆଗାମୀ ଦିନରେ ଆମେ ଲୋକମାନଙ୍କୁ ଏଇ ସବୁ ଜିନିଷ ଦେଇକି ଆମେ ତଳ ସ୍ତରରେ କାମ କରିବୁ।
ଆପଣ ଲୋକଙ୍କୁ ଭରସା ଦେଇପାରିଛନ୍ତି।
ନିଶ୍ଚିତ ଭାବରେ।
ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ଯେହେତୁ ରାୟଗଡ଼ା ଜିଲ୍ଲାର ଆପଣ ସଭାପତି ଅଛନ୍ତି, ବିଭିନ୍ନ ସମସ୍ୟା ସହିତ ଆପଣ ଓତପ୍ରୋତ ଭାବେ ଜଡ଼ିତ, ଆପଣଙ୍କ ଦଳ ମଧ୍ୟ କେନ୍ଦ୍ରରେ ଶାସନରେ ଅଛି। ଆପଣ ଯଦି କ୍ଷମତାକୁ ଆସନ୍ତି, ଆପଣଙ୍କ ରାୟଗଡ଼ା ଜିଲ୍ଲାରେ ଯଦି ଆସନରେ, ବିଧାୟକ ଆସନରେ ଆପଣମାନେ ଆସନ୍ତି, ତାହେଲେ ପ୍ରାଥମିକ ଭାବେ କୋଉ କୋଉ ସମସ୍ୟା ପ୍ରତି ଆପଣ ଗୁରୁତ୍ୱ ଦେବେ, ଯାହାକି ଲୋକଙ୍କ ନିକଟତର ହେଇପାରିବେ?
ଦେଖନ୍ତୁ, କୃଷି ହେଉଛି ସବୁଠୁ ବଡ଼ ସମସ୍ୟା ଆମ ଅଞ୍ଚଳରେ। ଆମ ଅଞ୍ଚଳରେ ଯେତିକି ବେସିକାଲି ଯେତିକି ରେଭିନ୍ୟୁ ଆମର ଜେନେରେଟ୍ ହୁଏ, ଥ୍ରୁ ଏଗ୍ରିକଲଚର ସେକ୍ଟରରୁ ହିଁ ଆମର ହେଇଥାଏ। ଏଇଠି ବେସିକାଲି ଆପଣଙ୍କର ପ୍ୟାଡି କୁହନ୍ତୁ, କଟନ କୁହନ୍ତୁ କିମ୍ବା ଫ୍ରୁଟ୍ସ କଥା କୁହନ୍ତୁ, ଲୋକମାନେ ୟା ଉପରେ ହିଁ ନିର୍ଭରଶୀଳ। ବେସିକାଲି ବିଜନେସ୍ ଉପରେ ଏତେଟା ଲୋକମାନେ ଏତେଟା ଫୋକସ୍ କରନ୍ତି ନାହିଁ, କିନ୍ତୁ ଯେତିକି ଗରିବ ଆଦିବାସୀ ଦଳିତଙ୍କ କଥା କହିବେ, ସେମାନେ ଚାଷ ଉପରେ ହିଁ ନିର୍ଭରଶୀଳ। ଆମ ଅଞ୍ଚଳରେ ଯେତିକି ନଦୀ ମାନେ ପରିବାହିତ ହେଉଛି, ଆମର ବିଶେଷ କରିକି ଇରିଗେସନ ସେକ୍ଟରଟାକୁ ଆମେ ସବୁଠୁ ବଡ଼ ଏଜେଣ୍ଡା ମୁଦ୍ଦା ହିସାବରେ ଆମେ ଧରିଛୁ। ଆମେ ଇରିଗେସନଟାକୁ ଅଧିକା ଫୋକସରେ ରଖୁ, ଯୋଉଥିରେ କି ଚାଷୀ ଅଧିକା ବେନିଫିଟେଡ୍ ହଉ, ଚାଷ ଅଧିକା ବଢୁ, ଅଧିକା ମାତ୍ରାରେ ବଢୁ, ଯୋଉଟାକି ଅଲୱେଜ ଗୋଟେ ଓଡ଼ିଶା ପାଇଁ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଥାଏ। ଓଡ଼ିଶା ଯେତେବେଳକୁ ଆନ୍ଧ୍ରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲ ଉପରେ ନିର୍ଭରଶୀଳ, ଯଦି ଏଇଠି ଚାଷୀକୁ ଯଦି ସଶକ୍ତ କରାଯାଏ ତ ନିଶ୍ଚିତ ଭାବରେ ଏ ଅଞ୍ଚଳ ବି ଗ୍ରୋ କରିବ ଏବଂ ସମସ୍ତଙ୍କର ସମସ୍ୟା ମଧ୍ୟ ସମାଧାନ ହେବ। ସେକେଣ୍ଡ ହେଲା ଆପଣଙ୍କର ହେଲ୍ଥ ସେକ୍ଟରରେ ଯେଉଁଭଳି ଭାବରେ ଏଇଠି ସମସ୍ତ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚି ପାରୁନାହିଁ। ଆଜି ମଧ୍ୟ ଲୋକ ଭାଇଜାଗ ହସ୍ପିଟାଲ ଉପରେ ନିର୍ଭରଶୀଳ। ବଡ଼ ବଡ଼ ହସ୍ପିଟାଲ ଥାଇକି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିରି ମଧ୍ୟ ସେଠି ମେଡିସିନ ମିଳିପାରୁନାହିଁ, ଦୁର୍ଭାଗ୍ୟର କଥା। କୌଣସି ମେସିନାରିଜ ମଧ୍ୟ ନାହିଁ ସେଠି। ଏକ୍ସରେ କଥା କୁହନ୍ତୁ କିମ୍ବା ଅଲ୍ଟ୍ରାସାଉଣ୍ଡ କଥା କୁହନ୍ତୁ, ମେସିନ କଥା କୁହନ୍ତୁ କିମ୍ବା ଯେକୌଣସି ଆଉ ଉନ୍ନତ ଧରଣର ଇକ୍ୱିପମେଣ୍ଟ କଥା କୁହନ୍ତୁ, କୌଣସି ହେଲେ ଇକ୍ୱିପମେଣ୍ଟ ନାହିଁ, ଆଉ ଯାହା ବି ଅଛି ତାହା କାମ କରୁନାହିଁ। ବ୍ଲଡ ବ୍ୟାଙ୍କ ମଧ୍ୟ ସେଇଠି ନାହିଁ, ଦୁର୍ଭାଗ୍ୟର କଥା। ସମସ୍ତ ଜିନିଷ ପାଇଁ ଲୋକମାନେ ଭାଇଜାଗ ଉପରେ ନିର୍ଭରଶୀଳ କିମ୍ବା ରାୟପୁର ଉପରେ ନିର୍ଭରଶୀଳ। ସ୍ୱାସ୍ଥ୍ୟ ସେବାଟାକୁ ଆମେ ପ୍ରାଧାନ୍ୟ ଦେବୁ। ତୃତୀୟ କଥା ହେଲା ଶିକ୍ଷା ଉପରେ, ଯେଉଁ ଶିକ୍ଷାକୁ ପ୍ରାଧାନ୍ୟ କରିକିରି ଏତେ ମଡେଲ ସ୍କୁଲ ଏଠି ଖୋଲିଲାଣି, କେନ୍ଦ୍ର ସରକାରଙ୍କ ତରଫରୁ ଖୋଲାଗଲାଣି, କିନ୍ତୁ ତାକୁ ଠିକ ଭାବରେ ଅପରେଟ୍ କରାଯାଉନି। ଆଉ ଯେତିକି ସର୍ବଶିକ୍ଷା ଅଭିଯାନରେ ଯେତିକି ସ୍କୁଲ ମଧ୍ୟ ଅଛି, ତା ଠିକ ଭାବରେ ଅପରେଟ୍ ହଉନି, ଲୋକମାନଙ୍କୁ ଆୱାରନେସ୍ ବି ମଧ୍ୟ କ୍ୟାମ୍ପେନ୍ କରୁନାହାନ୍ତି, ଯୋଉଥିପାଇଁ କି ସେ ସ୍କୁଲ ଯୋଉ ଥିବା ସ୍କୁଲକୁ ମଧ୍ୟ ବନ୍ଦ କରିବା ପାଇଁ ଯାଉଛନ୍ତି। ଶିକ୍ଷାକୁ ମଧ୍ୟ ଗୋଟେ ପ୍ରାଧାନ୍ୟ ଦେବୁ। ବାକି ଯେତିକି କଳକାରଖାନା ଆମ ଏଇ ଅଞ୍ଚଳରେ ଅଛି, ଏତେ କଳକାରଖାନା ଥାଇକି ମଧ୍ୟ ଆଜି ଯୁବକ ଆଜି ଦେଖନ୍ତୁ ଅନଏମ୍ପ୍ଲଏଡ ହେଇକିରି ପଡ଼ିଛନ୍ତି, ଆଜି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, କିନ୍ତୁ ଆମ ଜିଲ୍ଲାରେ ମଧ୍ୟ କୌଣସି କାମ ନାହିଁ ସେମାନଙ୍କ ପାଖରେ। ଏତେ କଳକାରଖାନା ଥାଇକି ମଧ୍ୟ ଚାରି ଚାରିଟା ମେଜର କଳକାରଖାନା ଆମ ଅଞ୍ଚଳରେ ଅଛି। ବେଦାନ୍ତ କଥା କୁହନ୍ତୁ, ଉତ୍କଳ ଆଲୁମିନା କଥା କୁହନ୍ତୁ, ଜେକେ କଥା କୁହନ୍ତୁ, ଇମ୍ଫା କଥା କୁହନ୍ତୁ, ଆହୁରି ବହୁତ କଳକାରଖାନା ବି ୟୁନିଟ୍ସ ଆସିବାର ଅଛି, କିନ୍ତୁ ଆମର ଯୁବକମାନଙ୍କ ପାଇଁ ସେଇଠି ସୁଯୋଗ ନାହିଁ। ଯୁବକମାନଙ୍କ ପାଇଁ ଗୋଟେ ବଡ଼ ସ୍କେଲରେ ଆମେ ଏମ୍ପ୍ଲୟମେଣ୍ଟର ସୁଯୋଗ ମଧ୍ୟ ଆମେ କାଢ଼ିବା ପାଇଁ ଯାଉଛୁ। ବାକି ଯାହା ଛୋଟ ଛୋଟ ଯୋଉ ଯୋଉ ଅଞ୍ଚଳରେ ବେସିକାଲି କମ୍ୟୁନିକେସନର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସୁବିଧା କଥା କୁହନ୍ତୁ, ନିଶ୍ଚିତ ଭାବରେ ଏ ସମସ୍ତ ସୁବିଧା ଉପରେ। ଆଉ ସବୁଠୁ ବଡ଼ କଥା ହେଲା ଯୋଉ ରାଜ୍ୟ ସରକାର ଭତ୍ତା ଗରିବ ଏବଂ ବିଧବା ଲୋକମାନଙ୍କୁ ଯୋଉ ଭତ୍ତାରେ ଯୋଉ ବଦମାସି କରୁଛି, ଯାହା ଅନ୍ୟ ରାଜ୍ୟ ତୁଳନାରେ ଯେତିକି ବହୁତ କମ୍ ପଇସା ଦେଉଛି, ନିଶ୍ଚିତ ଭାବରେ ଲୋକମାନଙ୍କର ହକ୍ ଯେମିତି ଠିକ୍ ଭାବରେ ପହଞ୍ଚିବ, ଭତ୍ତା ଏବଂ ଚାଷୀମାନଙ୍କୁ ତାଙ୍କର ଉଚିତ ଦାମ, ସମସ୍ତ କ୍ଷେତ୍ରରେ ସମସ୍ତ ଉପଭୋକ୍ତାମାନେ ଠିକ୍ ଠିକ୍ ତାଙ୍କର ମୂଲ୍ୟ ପାଆନ୍ତୁ, ସେଇ ଦିଗ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର କାମ କରିବ। ଏଇଟା ମୋର ଭରସା ବିଶ୍ୱାସ ଅଛି। ମୋର ବି ପ୍ରୟାସ ଅଛି ଯେ ଲୋକମାନଙ୍କୁ ତାଙ୍କର ନ୍ୟାୟ ଠିକ୍ ଭାବରେ ମିଳୁ। ଏଇ କାମ ନେଇକରି ମୁଁ ଏଇ କାମନା ନେଇକି ମୁଁ ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ଆଶା କରୁଛି ସରକାର ନିଶ୍ଚିତ ଭାବରେ ଆସିବ ଏବଂ ଲୋକମାନେ ନିଶ୍ଚିତ ଭାବରେ ଲାଭ ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଶିବଶଙ୍କର ବାବୁ, ଗୋଟିଏ ଲାଇନରେ ଶେଷ ଜାଣିବାକୁ ଚାହିଁବି, ରାୟଗଡ଼ା ଜିଲ୍ଲାରେ ଏଥର ଶଙ୍ଖ ହଟିବ ଏବଂ ପଦ୍ମଫୁଲ ଚାରିଆଡ଼େ ଫୁଟିବ ଭାବୁଛନ୍ତି?
ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶିବଶଙ୍କର ଉଲାକା ମହୋଦୟ, ଯିଏକି ଆମ ସହିତ କଟ୍ ଟୁ କଟ୍ କାର୍ଯ୍ୟକ୍ରମରେ ଆଲୋଚନା କରୁଥିଲେ। ତାଙ୍କର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ରଣନୀତି ଉପରେ ଆମେ ଯାଇକି ଆଲୋଚନା କଲେ। ଦେଖାଯାଉ 2019 ନିର୍ବାଚନରେ ଏହାର ଫଳାଫଳ କ'ଣ ରହୁଛି। ଆଜିର କଟ୍ ଟୁ କଟ୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।